ଜୟ ହିନ୍ଦ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କ ଭିତରୁ ଯେଉଁ ପିଲାମାନେ SSGD exam qualify କରିଥିଲେ, ସେମାନେ ବହୁତ ଦିନ ଧରି ଅପେକ୍ଷାରେ ଥିଲେ ଯେ ତାଙ୍କ ଫିଜିକାଲ୍ ପାଇଁ କେବେ ଷ୍ଟାର୍ଟ ହେବ। ଫିଜିକାଲ୍ ଦେଖନ୍ତୁ, ଆପଣଙ୍କର 18 ମେରୁ ଷ୍ଟାର୍ଟ ହେବାକୁ ଯାଉଛି। ଅଲରେଡ଼ି ଆଉ 10 ଦିନ ଖଣ୍ଡେ ବାକି ଅଛି। କାଲି 7 ମେ ହେବାକୁ ଯାଉଛି ଏବଂ ଏହା ଜୁନ୍ 10 ପର୍ଯ୍ୟନ୍ତ ପାଖାପାଖି ଚାଲିବ। ଜୁନ୍ ମାସ ପର୍ଯ୍ୟନ୍ତ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଅଲରେଡ଼ି ପଳେଇ ଆସିଛି। ଅଫିସିଆଲ୍ ୱେବସାଇଟ୍ରେ ଆସିନି, କିନ୍ତୁ ଆପଣଙ୍କର ଆଗରୁ ଯେମିତି ଆଡ଼ମିଟ୍ କାର୍ଡ଼ ଆସିଛି, ଫାଷ୍ଟ ଆପଣଙ୍କର CRPF ୱେବସାଇଟ୍ରେ ଫିଜିକାଲ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ତାପରେ ଯେତେ ସବୁ ପ୍ରୋସେସ୍ ହେବ, ମେଡ଼ିକାଲ ଯେଉଁ ରିଟିନ୍ ତ ସରିଯାଇଛି, ମେଡ଼ିକାଲ ଏବଂ ଫିଜିକାଲ ସବୁ CRPF ଦ୍ୱାରା ହିଁ କଣ୍ଡକ୍ଟ କରାଯିବ ବା CRPF ଆପଣ ନୋଡ଼ାଲ ଏଜେନ୍ସି ହିସାବରେ ସବୁ କଣ୍ଡକ୍ଟ କରିବ। ତେଣୁକରି ଆପଣଙ୍କର CRPF ୱେବସାଇଟ୍ରେ ପଳେଇ ଆସିଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କେମିତି କରିବେ, ସେଇଟା ଦେଖିବେ ଆପଣଙ୍କର ଭିଡ଼ିଓ ଶେଷ ପାର୍ଟରେ। କିନ୍ତୁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପୂର୍ବରୁ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ପ୍ରାୟ ସମସ୍ତଙ୍କର ଭୁବନେଶ୍ୱରରେ ପଡ଼ିଛି। ଯଦି ବି ଅଲଗା କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି ଓଡ଼ିଶା ପିଲାଙ୍କର, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ରାତିରେ ପ୍ଲିଜ୍ କଲ୍ କରନ୍ତୁନି, କାରଣ ରାତି ଅଲରେଡ଼ି 11ଟା ହେଲାଣି। ବହୁତ ଲେଟ୍ରେ ଭିଡ଼ିଓ ସୁଟିଂ କରାହେଉଛି, କାରଣ ଆପଣ ଜାଣିଛନ୍ତି, ଏଇସବୁ ଜିନିଷ ରାତିରେ ହିଁ ଅପଡ଼େଟ୍ ଆସିବା। ରାତିରେ ଏମାନେ ସବୁ ଅପଲୋଡ଼ କରନ୍ତି ଆଡ଼ମିଟ୍ କାର୍ଡ଼ ଇତ୍ୟାଦି। ରେଜଲ୍ଟ ବି ରାତିରେ ଆସିଥିଲେ, ଆପଣ ଜାଣିଛନ୍ତି। ସେମିତି ଆପଣ ରାତିରେ ପ୍ଲିଜ୍ ମୋତେ କଲ୍ କରନ୍ତୁନି, କେବଳ ହ୍ୱାଟ୍ସଆପ୍ରେ ମେସେଜ୍ କରିଦିଅନ୍ତୁ। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପରେ ନିଜର ଚାରିଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସହିତ ଆଧାର କାର୍ଡ଼ ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବା ଆପଣଙ୍କର ଯାହା ବି ଇନକମ୍ ସାର୍ଟିଫିକେଟ୍ ଅଛି, ଯେକୌଣସି ଗୋଟେ ଅରିଜିନାଲ୍ ନେଇକି ଯିବେ ସେଠାକୁ। ଏକ୍ଜାମ୍ ଭେନ୍ୟୁ ଆପଣଙ୍କର ଦିଆହେଇଛି, ଏକ୍ଜାକ୍ଟଲି ଆଡ଼ମିଟ୍ କାର୍ଡ଼ ଲେଖିଦିଆଯାଇଛି, ସେଇଠି ଆପଣ ନେଇକି ଯିବେ ଡାଇରେକ୍ଟଲି ଏବଂ ଆପଣ ସେଠାରେ ଏକ୍ଜାମ୍ ଦେବେ ଫିଜିକାଲର। ଏସବୁ ଏକ୍ଜାମ୍ ଆପଣଙ୍କର CRPF ଯେଉଁ ଗ୍ରାଉଣ୍ଡ ଅଛି ଭୁବନେଶ୍ୱରରେ, ସେଇଠି ବା CRPF ଭୁବନେଶ୍ୱରରେ ଆପଣଙ୍କ CRPFର ବଟାଲିୟନ୍ ଅଛି, ସେଇଠି ଫିଜିକାଲ୍ ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ। ମୋର ଅଛି 24 ମେରେ। 18 ମେରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯାହାକି ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ। ଯେଉଁମାନଙ୍କର ଏକ୍ଜାମ୍ ଆଗ ଅଛି, ସେମାନଙ୍କୁ କଂଗ୍ରାଚୁଲେସନ୍, କାରଣ ଆଗ ଥିଲେ ଟିକିଏ ଆପଣଙ୍କର ହାୟର ଚାନ୍ସ ଥାଏ ସିଲେକ୍ସନ୍ ହେବାର, ଆପଣ ଜାଣିଛନ୍ତି। ଦେଖିବା କ'ଣ ହେଉଛି, 24 ମେରେ ଗଲେ ଜଣାପଡ଼ିବ। ଆସନ୍ତୁ ଦେଖିବା ଆପଣ କେମିତି ଭାବରେ ଏକ୍ଜାମ୍ ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ବା ଫିଜିକାଲ୍ ପାଇଁ କେମିତି ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ। ଫାଷ୍ଟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦିଆହେଇଥିବା ଲିଙ୍କକୁ ଯିବାକୁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କଲେ
ଆପଣ ଏହିପରି ଭାବରେ ଗୋଟେ ୱେବ୍ ପେଜ୍ ଉପରେ ଆସିବେ। ଏଇ ଯେଉଁ ଆପଣଙ୍କର ୱେବସାଇଟ୍ଟା ହେଉଛି CRPFର ଗୋଟେ ନୂଆ ୱେବସାଇଟ୍ରେ ଆସିଛି ଏଇଟା। ଦେଖନ୍ତୁ, ଏଠି ସବୁ ଇନଷ୍ଟ୍ରକ୍ସନ୍ ଆସିଛି। ଆପଣଙ୍କୁ ନିଜର ଚାରିଟା ରିସେଣ୍ଟ ଫଟୋଗ୍ରାଫ ଏବଂ ଗୋଟେ ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ନେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ, ଭୋଟର କାର୍ଡ଼ ବା ଆଧାର କାର୍ଡ଼ ଯାହା ବି ଅଛି, ସେଇଟା ନେଇକି ଯିବାକୁ ପଡ଼ିବ। ଏବଂ ଆପଣଙ୍କୁ ଯଦି ଏଇ ଯେଉଁ ଦୁଇଟା ଜିନିଷ ନେଇନାହାନ୍ତି, ଆପଣଙ୍କୁ ସେଠାରୁ ସେମାନେ ରିଜେକ୍ଟ କରିଦେବେ। କିଛି ଅରିଜିନାଲ୍ ଡକୁମେଣ୍ଟ ନେବାର ଦରକାର ହିଁ ନାହିଁ। ତେବେ ଦେଖନ୍ତୁ, ଏବଂ ଆପଣଙ୍କର ଏହିସବୁ ଯେଉଁ ଡକୁମେଣ୍ଟ ନିଅନ୍ତୁ, ଫଟୋ ଚାରିଟା ଏବଂ ଆଧାର କାର୍ଡ଼ ନେଇକି ଯାହାହେଲେ ଅରିଜିନାଲ୍ ଯାଆନ୍ତୁ। ତେବେ ଦେଖନ୍ତୁ, ଡାଉନଲୋଡ଼ କରିବା ଆଡ଼ମିଟ୍ କାର୍ଡ଼ଟା। ଆଡ଼ମିଟ୍ କାର୍ଡ଼ ଆପଣ ଦୁଇଟା ଭାବରେ ଡାଉନଲୋଡ଼ କରିପାରିବେ। ଏଇଟା ଦେଖନ୍ତୁ, ଷ୍ଟାଟସ୍ ବା download call letter in Assam exam 2000 to be held from 18/5/2022 to 9/6/2022। 18 May 2022ରୁ 9 ଜାନୁଆରୀ, 9, ସରି, 9 ଜୁନ୍ 2022 ଭିତରେ ଏକ୍ଜାମ୍ଟି ହେବ। ଯେଉଁ ପିଲାମାନଙ୍କର ଏଠି ଅଛି, ଆପଣ ଯଦି ରୋଲ୍ ନମ୍ବର ଜାଣିଛନ୍ତି, roll number, date of birth ଏବଂ ଆପଣଙ୍କର କ୍ୟାପଚା କୋଡ଼ଟା ଦେଇକି ଡାଉନଲୋଡ଼ କରିପାରିବେ, କିମ୍ବା ଆପଣ ଯଦି ନିଜର ରେଜିଷ୍ଟ୍ରେସନ୍ ID ଅଛି, ସେଟା ବି ଦେଇକିନା ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ରୋଲ୍ ନମ୍ବର ଜାଣିନାହାନ୍ତି, ଏଇଠି ନିଜର ନାଁ, father's name, date of birth ଇତ୍ୟାଦି ଦେଇକିନା ଆପଣ ଡାଉନଲୋଡ଼ କରିପାରିବେ। ଯେହେତୁ ମୋର ରେଜିଷ୍ଟ୍ରେସନ୍ ନମ୍ବରଟା ମନେ ଅଛି, ଏଇଠି ଆପଣଙ୍କୁ ସବୁଠୁ ଉପରେ ମୁଁ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେଉଛି ମୋର। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟା ମୁଁ ଟିକେ ବ୍ଲର୍ କରିଦେଇଛି, କାରଣ ଏଇଟା ଜାଣିଲେ ଆପଣମାନେ ସମସ୍ତେ ଅସୁବିଧା। ମୋର କିଛି ପର୍ସନାଲ୍ ଇନଫର୍ମେସନ୍ ଏଥିରେ ଡାଇରେକ୍ଟ ପଳେଇ ଆସୁଛି। ତେଣୁକରି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଯେଉଁ ଦେଇଛି, ମୁଁ ସେଇଟା ବ୍ଲର୍ କରିଦେଇଛି। ଏହାପରେ ଆପଣ କ୍ୟାପଚା କୋଡ଼ଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ ମାରିଲେ ଏହିପରି ଭାବରେ ପଳେଇ ଆସିବ। ଦେଖନ୍ତୁ, ମୋର ଏଇଟା ପୁରା ଡିଟେଲ୍ସ ପଳେଇ ଆସିଲା। ମୋର ଏକ୍ଜାମ୍ 24 ମେ 2022 ଅଛି, 5ଟା 30ରେ ଅଛି। ଏଇଟା ଆପଣ କ୍ଲିକ୍ ପ୍ରିଣ୍ଟ ଉପରେ ମାରିଲେ ଏଇଟା ଆପଣ ଏକ୍ଜାମ୍ ପଳେଇ ଆସିବ ପୁରା। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଲା ହାରି। ଦେଖନ୍ତୁ, ଏଇଟା ସେଭ୍ ଆସିଲେ ଆପଣ ଚାରିଟା ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ିକିନା ନେଇକିନା ଯିବେ ଏକ୍ଜାମ୍ ହଲ୍କୁ। ଏଇଟା ସେଭ୍ କରିଦେଲେ ଆପଣ PDF ଭାବରେ ସିଏ ସେଭ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଏଇଟା PDF ଭାବରେ ବର୍ତ୍ତମାନ ସେଭ୍ ହେଇଗଲା ମୋର। ଆଉ କିଛି ଡାଉଟ୍ ଯଦି ଥିବ, ପ୍ଲିଜ୍ ପଛରେ କମେଣ୍ଟ କରିଦିଅନ୍ତୁ, କାରଣ କାଲି ମୁଁ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼, ଦେଖନ୍ତୁ, ମୁଁ ସେଭ୍ କରିଦେଲି GD physical. Okay, save କରିଦେଇଛି ମୁଁ। ଦେଖନ୍ତୁ କେବେ ହେଉଛି ନେକ୍ସଟ। ଆମେ ଆଟେମ୍ପ୍ଟ କରିବାକୁ ଯିବା 24 ତାରିଖରେ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଜୟ ହିନ୍ଦ, ଗୁଡ଼୍ ନାଇଟ୍।